ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ କାଗଜପତ୍ର। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବଶ୍ୟକତା ପଡ଼ୁଥିବା କାଗଜପତ୍ରକୁ ଦାଖଲ କରିବାକୁ ଆଉ RTO ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଘରେ ବସି ଅନଲାଇନରେ ଆପଣ ସମସ୍ତ କାଗଜପତ୍ର ଦାଖଲ କରିପାରିବେ। ଫେବୃଆରୀ 1 ତାରିଖରୁ ପରିବହନ ବିଭାଗ ଏଭଳି ନୂଆ ବ୍ୟବସ୍ଥା ଆରମ୍ଭ କରିଛି। ଏହା ପୂର୍ବରୁ ଲୋକମାନେ ଅନଲାଇନ୍ ଜରିଆରେ ଲାଇସେନ୍ସ ପାଇଁ ଆବେଦନ କରୁଥିଲେ ମଧ୍ୟ ଏଥିପାଇଁ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ RTO ଅଫିସରୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ କିନ୍ତୁ ଲୋକଙ୍କୁ ଆଉ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅନଲାଇନରେ ଘରେ ବସି ଆପଣ ସବୁ ଡକୁମେଣ୍ଟ ଦାଖଲ କରିପାରିବେ। ପ୍ରତି ଡକୁମେଣ୍ଟରେ ସ୍କାନ୍ କରି PDF କିମ୍ବା JPG ଫର୍ମାଟ୍ରେ ଏହାକୁ ଅପଲୋଡ଼ କରିପାରିବେ। ଉଭୟ ଲର୍ଣ୍ଣିଂ ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ କ୍ଷେତ୍ରରେ ଏହା ହୋଇପାରିବ। ନମ୍ବର 2, 19ରୁ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 5,60,000ରୁ ଅଧିକ ଛାତ୍ରଛାତ୍ରୀ। ଆସନ୍ତା 19ରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ବୋର୍ଡ଼ ପରୀକ୍ଷା। ଏଥିପାଇଁ ଚଳିତ ବର୍ଷ 2888ଟି କେନ୍ଦ୍ର କରାଯାଇଛି। ସେହିପରି 360ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ 22ଟି ପୋଲିସ ଷ୍ଟେସନକୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଆଉ କଡ଼ା ସୁରକ୍ଷା ଭିତରେ ପରୀକ୍ଷା ଦେବେ ବହି 5,60,891 ଜଣ ଛାତ୍ରଛାତ୍ରୀ। ଏହି ପରିପ୍ରେକ୍ଷୀରେ 1000 କେନ୍ଦ୍ରରେ CCTV ଲଗାଇବା କାର୍ଯ୍ୟ ଚାଲିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛପା ଓ ପାର୍କିଂ କାର୍ଯ୍ୟ ଜାରି ରହିଛି। 8 ତାରିଖରେ ଆଡମିଟ୍ କାର୍ଡ଼ ଓ ଅନ୍ୟ ଆବଶ୍ୟକ କାଗଜପତ୍ର ସ୍କୁଲଗୁଡ଼ିକୁ ପଠାଯିବ, କିନ୍ତୁ 7 ତାରିଖ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଉପଲବ୍ଧ କରାଯିବ ବୋଲି କୁହାଯାଇଛି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ନୋଡାଲ ସେଣ୍ଟରଗୁଡ଼ିକରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଅନୁରୂପ ଭାବେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବା ସମ୍ପର୍କରେ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଦାରିଙ୍ଗବାଡ଼ି, ଭବାନୀପାଟଣା ଘନ କୁହୁଡ଼ି ଅନୁଭୂତ ହୋଇଛି। ଏହା ସହ ଅନୁଗୁଳରେ ସାମାନ୍ୟ କୁହୁଡ଼ି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ନୟାଗଡ଼, କୋରାପୁଟ, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି। ଅନ୍ୟ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। ନମ୍ବର 4, ସୁଧୁରିବ ଶିକ୍ଷାର ଗୁଣବତ୍ତା। ପିଲାଙ୍କ ପରୀକ୍ଷା ଖାତା ଦେଖିବେ ଅଭିଭାବକ। ପିଲାଙ୍କ ପରୀକ୍ଷା ଖାତା ଦେଖିବେ ମାତା ଓ ପିତା ଓ ଅଭିଭାବକ। ସରକାରୀ ସ୍କୁଲରେ ଶିକ୍ଷାର ଗୁଣବତ୍ତାକୁ ସୁଧାରିବା ପାଇଁ ପିଲାଙ୍କ ମାତା ଓ ପିତାଙ୍କ ଅଭିଭାବକଙ୍କୁ ନିଜ ମିଶନରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମାତା ଓ ପିତା ଓ ଅଭିଭାବକଙ୍କୁ ଏକ ବର୍ଷ ଉତ୍ତର ଖାତା ଦେଖିବାକୁ ଅନୁମତି ଦିଆଯିବ। ବାର୍ଷିକ ପରୀକ୍ଷା ପରେ ମାର୍ଚ୍ଚ ମାସରେ ଶେଷ ଅଭିଭାବକ ଶୈକ୍ଷିକ ବୈଠକରେ ପିଲାଙ୍କ ଉତ୍ତର ଖାତା ପ୍ରଦାନ କରାଯିବ। ଏହାଦ୍ୱାରା ଅଭିଭାବକଙ୍କୁ ତାଙ୍କ ପିଲାଙ୍କ ଶିକ୍ଷାଗତ ସ୍ତରରେ ସଠିକ୍ ମୂଲ୍ୟାଙ୍କନ ଓ ଆକଳନ କରିବାରେ ସାହାଯ୍ୟ ମିଳିବ। ଗତବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଅଭାବ ଯୋଗୁଁ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ କଲାପଟାରେ ପ୍ରଶ୍ନ ଲେଖିବାକୁ ପଡ଼ୁଥିଲା। ତେବେ ଗତଥର ଭଳି କଲାପଟାରେ ପ୍ରଶ୍ନପତ୍ର ଲେଖା ନ ହେବା ପାଇଁ ସଚେତନ ଅଛୁ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 5, ଏବେ ପ୍ରାଇଭେଟ୍ କର୍ମଚାରୀଙ୍କୁ ମଧ୍ୟ ମିଳିବ ପେନ୍ସନ୍। ସରକାର ଆଣୁଛନ୍ତି ନୂଆ ନିୟମ। କେନ୍ଦ୍ରର ମୋଦି ସରକାର ଚାକିରି କରୁଥିବା ଲୋକଙ୍କୁ ବଡ଼ ଧରଣର ଆଶ୍ୱସ୍ତି ଦେଇପାରନ୍ତି। EPF ଭଳି ଖୁବ୍ ଶୀଘ୍ର ଏକ ପେନ୍ସନ୍ ସ୍କିମ୍ ଆଣିବାକୁ ଯାଉଛନ୍ତି। EPF ଭଳି ଏକ ଏଥିରେ ମଧ୍ୟ ଦରମାର କିଛି ଅଂଶ କାଟିବାକୁ ହେବ ମାସକୁ ମାସ। ତେବେ କେତେ କେତେ ଟଙ୍କା କଟିବ ତାହା କର୍ମଚାରୀ ନିଜେ ନିଷ୍ପତ୍ତି ନେଇପାରିବେ। ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ଲକ୍ଷାଧିକ କର୍ମଚାରୀଙ୍କୁ ଫାଇଦା ମିଳିବ। ଆର୍ଥିକ ସଚିବ ରାଜୀବ କୁମାର କହିଛନ୍ତି, ଏଥିପାଇଁ ଖୁବ୍ ଶୀଘ୍ର ଲକ୍ଷାଧିକ କର୍ମଚାରୀଙ୍କୁ ଫାଇଦା ହେବ। ଆର୍ଥିକ ସଚିବ ରାଜୀବ କୁମାର କହିଛନ୍ତି, ଏଥିପାଇଁ ଖୁବ୍ ଶୀଘ୍ର ସିଷ୍ଟମ ତିଆରି ହେବ ଏବଂ ପ୍ରତି ମାସ ଅତି କମରୁ 100 ଟଙ୍କା କର୍ମଚାରୀଙ୍କ କଟିବ ଓ ଏତିକି ହିଁ କମ୍ପାନୀ ନିଜ ପକ୍ଷରୁ ଆକାଉଣ୍ଟକୁ ଦେଇପାରେ। ନମ୍ବର 6, ସରକାରଙ୍କ LICରେ ଅଂଶଧନ ବିକିବା ନିଷ୍ପତ୍ତି, ଜାଣନ୍ତୁ ଜମାକାରୀଙ୍କ ପାଇଁ ଲାଭ ହେବ ନା କ୍ଷତି। ଭାରତୀୟ ଜୀବନ ବୀମା ନିଗମ ସ୍ଲୋଗାନ ଦେଲା ଜିନ୍ଦଗି କା ସାଥ ଭି ଜିନ୍ଦଗି କା ବାଦ ଭି। କିନ୍ତୁ ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ପରେ LICରେ ସରକାର ନିଜର ଅଂଶଧନ କମ୍ କରିବେ, ଅର୍ଥାତ୍ ବିକ୍ରି କରିବେ। ଏବେ ଏହାର ଜମାକାରୀ ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ସରକାରଙ୍କ ଏହା ନିଷ୍ପତ୍ତି ଜମାକାରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ବର୍ତ୍ତମାନ ସମୟରେ ପ୍ରତି ଗାଁ ଗାଁରେ LICର ଏଜେଣ୍ଟ ମିଳିଥିବେ। ଲୋକମାନେ ମଧ୍ୟ LICକୁ ଭରସାଯୋଗ୍ୟ ବୋଲି ମନେ କରନ୍ତି।
ଏମିତିରେ ଭାରତ ସରକାରଙ୍କ ଏପରି ନିଷ୍ପତ୍ତି ଶୁଣି ନିବେଶକମାନେ ଚିନ୍ତିତ ଅଛନ୍ତି, କାରଣ ବଜେଟ୍ ପରେ ଲୋକମାନଙ୍କର ସବୁଠାରୁ ଅଧିକ ଚର୍ଚ୍ଚା ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ହୋଇଛି। ଏହି ବଡ଼ ନିଷ୍ପତ୍ତି ମଧ୍ୟ ରାଜନୀତି ଜୋରଦାର ବୋଲି ହେବ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ନମ୍ବର 7, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଇନଫର୍ମେସନ୍। ଯେଉଁମାନଙ୍କ ଡକୁମେଣ୍ଟ ଫେବୃଆରୀ ସୁଦ୍ଧା କିମ୍ବା ଯାହାର ନୂଆ ଲିଷ୍ଟରେ ନାମ ଥିବ, ତାହେଲେ ସେମାନଙ୍କୁ ଏହି ବର୍ଷର ପ୍ରଥମ କିସ୍ତି ଟଙ୍କା ମିଳିଯିବ କିମ୍ବା ଏହି କାଳିଆ ଯୋଜନାରେ ଆପଣ ଆର୍ଥିକ ସହାୟତା ପାଇପାରିବେ। ଏହା ବିଧାନସଭା ବଜେଟ୍ ଅଧିବେଶନ ସରିବା ପରେ ପରେ ଏହି କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳୁଛି। ଆଉ ମଧ୍ୟ ଏହି ଯୋଜନାରେ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ନମ୍ବର 8, HIV ଔଷଧରୁ ବାହାରିଲା କରୋନା ଭାଇରସର ଔଷଧ। କରୋନା ଭୂତାଣୁର ବର୍ତ୍ତମାନ ସୁଦ୍ଧା ସାରା ଦୁନିଆରେ 17,387 ଜଣ ସଂକ୍ରମିତ ହୋଇସାରିଛନ୍ତି। ଏଥିରୁ 17,205 ଜଣ ସଂକ୍ରମିତ ଲୋକ କେବଳ ଚୀନରେ ଅଛନ୍ତି। କରୋନା ଭାଇରସ କାରଣରୁ ଏବେ ସୁଦ୍ଧା 362 ଜଣଙ୍କ ମୃତ୍ୟୁ ହୋଇଛି। ଦୁନିଆର ବଡ଼ ଓ ଶକ୍ତିଶାଳୀ ଦେଶ କରୋନା ଭାଇରସର ନିରାକରଣ ବାହାର କରିବା ପୂର୍ବରୁ ଥାଇଲାଣ୍ଡର ଡାକ୍ତର କିଛି ଔଷଧକୁ ମିଶାଇ ନୂଆ ଔଷଧ ପ୍ରସ୍ତୁତ କରିଛନ୍ତି। ଥାଇଲାଣ୍ଡ ସରକାର ଦାବି କରିଛନ୍ତି ଯେ ଏହି ଔଷଧ କରୋନା ସଂକ୍ରମିତକୁ ସୁସ୍ଥ କରିପାରିବ। ଏହି ଔଷଧ ଦେବାର 48 ଘଣ୍ଟା ମଧ୍ୟରେ ଜଣେ ରୋଗୀ ସୁସ୍ଥ ହୋଇଛନ୍ତି। ଥାଇଲାଣ୍ଡର ଡାକ୍ତର କିରେନସାପ କହିଛନ୍ତି ଯେ ଆମେ 71 ବର୍ଷୀୟ ମହିଳା ରୋଗୀଙ୍କୁ ନୂଆ ଔଷଧ ଦେଇ 48 ଘଣ୍ଟା ମଧ୍ୟରେ ସୁସ୍ଥ କରୁଛୁ।